ଦିନ 11:30 ସୁଦ୍ଧା ଟକମକ ହୋଇ ଫୁଟୁଛି ରାଜଧାନୀ। ଭୁବନେଶ୍ୱର ଓ ବାଲେଶ୍ୱରରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ। 40 ଉପରେ 4 ସ୍ତର ପାରଦ। ପାଣିପାଗ ବିଭାଗର ଚେତାବନୀ, 22 ଯାଏଁ ନାହିଁ ନିସ୍ତାର। ଢେଙ୍କାନାଳ ତୋରଡ଼ାନାଳି ଗାଁ ନିକଟରେ ଜଳି କାର, ଅଳ୍ପକେ ବର୍ତ୍ତିଲେ 4 ଜଣ ଯାତ୍ରୀ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ହଠାତ୍ ନିଆଁ ଲାଗିବା ପରେ ଆଖି ଆଗରେ ଜଳି ପାଉଁଶ ହୋଇଗଲା ଗାଡ଼ି। ବୌଦ୍ଧ ଜିଲ୍ଲା କଣ୍ଟାମାଲରେ ନାମଯଜ୍ଞ ବେଳେ ଗୁଳିକାଣ୍ଡ ଘଟଣା। ଧରାପଡ଼ିଥିବା ଦୁର୍ବୃତ୍ତ ଜଣକ 2 ଲକ୍ଷ ସୁପାରି ନେଇ ଗୁଳିମାଡ଼ କରିଥିବା ପୋଲିସର ସୂଚନା। ସୁପାରି ଦେଇଥିବା ବ୍ୟକ୍ତି ବି ଗିରଫ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା କହିଲା ପୋଲିସ। କଟିବା କାନ୍ଦ କାନ୍ଦ ହୋଇ ନିମାପଡ଼ା ବିଧାୟକ ସମୀର ଦାସ କର୍ମୀ ସମ୍ମିଳନୀରେ କହିଲେ, ଦଳ ପାଇଁ କାମ କରି ପରିବାରକୁ ଦେଇପାରିନି ଘଣ୍ଟାଏ ସମୟ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରଖିଲେ ବାର୍ତ୍ତା। ଶନିବାର 30,000 ସମର୍ଥକଙ୍କୁ କରିବେ ଶକ୍ତି ପ୍ରଦର୍ଶନ। ଓଡ଼ିଶାରେ ମେ 13 ପ୍ରଥମ ପର୍ଯ୍ୟାୟ ଭୋଟ। ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ 28 ଏମ୍ଏଲ୍ଏ ସିଟ୍ରେ ମତଦାନ। ମାଓ ପ୍ରବଣ ଉମରକୋଟ, ଝରିଗାଁ ଓ ଡାବୁଗାଁ ସହ ଗଜପତି ମୋହନାରେ ସକାଳ 7ରୁ 4 ଯାଏଁ ମତଦାନ। ଆଜିଠୁ 25 ଯାଏଁ ନାମାଙ୍କନ। ଦେଶରେ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। ମେ 13ରେ ରାଜ୍ୟ, 9 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 96 ଲୋକସଭା ସିଟ୍ରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଷ୍ଟାଣ୍ଡାର୍ଡ ଭୋଟିଂ ଟାଇମ୍। କାଲି ଫର୍ଷ୍ଟ ଫେଜ୍ରେ ତାମିଲନାଡୁର 39 ସହ 21 ରାଜ୍ୟର 102 ଆସନରେ ଇଲେକ୍ସନ। ଅରୁଣାଚଳରେ ଭୋଟ ଗ୍ରହଣ ପାଇଁ ପାହାଡ଼ ଚଢୁଛନ୍ତି ପୋଲିଂ ପାର୍ଟି। ବୁଥରେ ପହଞ୍ଚିବାକୁ ଜୀବନ ବାଜି ଲଗାଇ କରୁଛନ୍ତି ସଂଘର୍ଷ। ସେପଟେ ମହାରାଷ୍ଟ୍ରର ନକ୍ସଲ ଉପଦ୍ରୁତ ଗଡ଼ଚିରୋଲିରେ ପୋଲିସ ପକ୍ଷରୁ ଜୋରଦାର କମ୍ବିଂ। ଡ୍ରୋନ୍ ସହାୟତାରେ ମାଓବାଦୀଙ୍କ ଗତିବିଧି ଉପରେ ନଜର। ଏବଂ ଆରମ୍ଭ ହେଲା ପୁରୀର ପାରମ୍ପରିକ ପ୍ରସିଦ୍ଧ ସାହିଯାତ। ରାମନବମୀରେ ମନ ମୋହିଲା କାଳିକା ଦେବୀ ସାହିର ନବଶିରା ନୃତ୍ୟ। ବୀର ବାଦ୍ୟର ତାଳେ ତାଳେ ନାଗା ଠାଣିରେ ଦୁଲୁକିବ ସାହି ଦାଣ୍ଡ, ଝଲସିବ ସମର କଳାର ନିଦର୍ଶନ।